କାଳିଆବୋଦା ଶ୍ମଶାନରେ କୋଭିଡ ମଢ଼ଶରୀର ପୋଡ଼ିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ।
ଆରେ, କାଳିଆ ବୋଦାରେ କରୋନା ଶବ ପୋଡ଼ା ହବନି।
କାଳିଆ ବୋଦାରେ କରୋନା ରୋଗୀ ପୋଡ଼ା ହବନି।
ପୋଡ଼ା ହବନି, ପୋଡ଼ା ହବନି। କାଳିଆ ବୋଦାରେ କରୋନା ଶବ ପୋଡ଼ା ହବନି, ପୋଡ଼ା ହବନି। କାଳିଆ ବୋଦାରେ କରୋନା ପେସେଣ୍ଟ ଆଣିକି ପୋଡ଼ୁଛନ୍ତି ଆଜ୍ଞା। ଏଠି ହଜାର ହଜାର ଲୋକ ଅଛନ୍ତି, ବସ୍ତି ସାହି ବସ୍ତି ଆଜ୍ଞା, ଶହ ଶହ ଲୋକ ଅଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମେ ବସ୍ତିରେ କେମିତି ରହିବୁ? ଏ ବସ୍ତିରେ ଆମେ ରହିପାରିବୁନୁ ଆଜ୍ଞା। 4-6 ଜଣଙ୍କୁ ଆମର ଏଠି କରୋନା ହେଇଗଲାଣି।
କରୋନା ସଙ୍କଟ ପାଇଁ ପିଲାଙ୍କ ପାଠପଢ଼ା ବୋଝକୁ ହାଲୁକା କରାଯିବ। 2020-21 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ରବିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କରୋନା ମୃତ୍ୟୁ 400 ଟପିଲା। ଦିନକରେ 2993 ନୂଆ ପଜିଟିଭ୍, 10 ମୃତ।